କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଂକୁଳ ଅଧୀନରେ ରହିଥିବା ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ ଆଦି ବ୍ଲକର ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ମହୋତ୍ସବକୁ ଆଳି ସଂକୁଳ ଜାନକୀ ଦାସ, ମନୋଜ ଦାସ, ରମେଶ ଚନ୍ଦ୍ର ନନ୍ଦ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବରେ କନିକା ତହସିଲଦାର ଅଶୋକ କୁମାର ଦେହୁରୀ, ସମ୍ମାନିତ ଅତିଥି ଭାବରେ ପ୍ରବୀର କୁମାର ଦେଓ ଏବଂ ମୁଖ୍ୟ ବକ୍ତା ଭାବରେ ଅଜୟ କୁମାର ରାଉତ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ାକୁ ସମସ୍ତ ଗୁରୁଜୀ ଓ ଗୁରୁମା ପ୍ରମୁଖ ମାନେ ସୁପରିଚାଳନା କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଁ ପୁରସ୍କାର ବିତରଣ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଆସନ୍ତୁ, କ'ଣ କହୁଛନ୍ତି ଆଳି ସଂକୁଳ ଜାନକୀ ଦାସ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସଂଯୋଜିକା ସହିତ ପ୍ରଧାନ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଏବଂ ଆଳି ସଂକୁଳର ସମସ୍ତ କାର୍ଯ୍ୟକୁ ମହାଶୟ ନିଜେ ନିଜ ତତ୍ତ୍ୱାବଧାନରେ ପରିଚାଳିତ କରୁଛନ୍ତି। ମହାଶୟଙ୍କୁ ଆଜି ଏହି ମଞ୍ଚରେ ଆମେ ପାଇଥିବାରୁ ମହାଶୟଙ୍କୁ ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଜ୍ଞାପନ।
ଆଚାର୍ଯ୍ୟବୃନ୍ଦ ଏବଂ ଗୁରୁମା, ଗୁରୁଜୀ ବୃନ୍ଦ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ବଡ଼ ଆଜି ଆନନ୍ଦିତ ଯେ ବହୁ ବର୍ଷ ପରେ ମୋର ପ୍ରିୟ କୁନି କୁନି ଛାତ୍ରମାନଙ୍କୁ ମୋ
ମୁଖ୍ୟ ଅତିଥି ମହୋଦୟ ତାକୁ ବିଶେଷ ଭାବରେ ସମ୍ମାନିତ ପ୍ରଦାନ କରନ୍ତୁ। ଦ୍ୱିତୀୟରେ ଅନିମେଷ ଧଳ 100 ମିଟରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ହାଇ ଜମ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୁଁ ସୁଶ୍ରୀ ଜାନକୀ କୁମାରୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଳିର ପ୍ରଧାନ ଆଚାର୍ଯ୍ୟ। ଆମର ଯେଉଁ ଆଠଟି ବିଦ୍ୟାଳୟ ଅଛି, ସେଥିରେ ମୁଁ ସଂକୁଳ ସଂଯୋଜିକା ଭାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ଆମର ରାଜକନିକା ଶିଶୁ ମନ୍ଦିରର ମିନି ଷ୍ଟାଡିୟମ ଠାରେ କ୍ରୀଡ଼ା ଅନୁଷ୍ଠିତ ହୋଇଛି, ସଂକୁଳ ସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି କ୍ରୀଡ଼ାରେ ଆଠଟି ବିଦ୍ୟାଳୟର ପିଲାମାନେ, 120 ଜଣ ପିଲା ଭାଗ ନେଇଛନ୍ତି। ଆଉ ଏଇ ପିଲାମାନେ ବିଦ୍ୟାଳୟ ସ୍ତରରେ ପ୍ରଥମେ ଖେଳ ହୋଇଥିଲା। ବିଦ୍ୟାଳୟ ସ୍ତରରୁ ସଂକୁଳ ସ୍ତର, ସଂକୁଳ ସ୍ତର ପରେ ଆମର ଜିଲ୍ଲା ସ୍ତରର ଖେଳ କରାଯିବ। ଏଇ ଖେଳରେ ଯେଉଁମାନେ ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ରାଜକନିକା ତହସିଲଦାର ଉପସ୍ଥିତ ଥିଲେ। ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ
ସୁତିବଳ ସାହୁ ଆଳି, ଆଦ୍ୟାଶା ନାୟକ ରାଜକନିକା, ରଶ୍ମିତା ମଲ୍ଲିକ ବଉଳକରା, ତନୁଶ୍ରୀ ବେହେରା ଜୁଆଣିଆ, ମନୀଷା ଜେନା କାକଣା, ଆଦ୍ୟାଶା ବେହେରା ବରାଡ଼ିଆ।
ସାର୍ ଉପସ୍ଥିତ ଥିଲେ। ଏଇ ରାଜକନିକା ଶିଶୁ ମନ୍ଦିରର ସଭାପତି ଏଇଭଳି ଭାବରେ ଆମର କ୍ରୀଡ଼ାଟି ଏତିକି ରହୁଛି।